କୋରାପୁଟ ଜିଲ୍ଲାର ଆରମ୍ଭ ହୋଇଯାଇଛି ବର୍ଷା। ଏପଟେ ଜିଲ୍ଲାର ତଳୁଆ ଅଞ୍ଚଳ, ଜଳଭଣ୍ଡାର ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପମାନ ନିଆଯାଇଛି। ସମସ୍ତ ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ଏପଟେ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ ସହରାଞ୍ଚଳରେ ଯେମିତି ବର୍ଷା ଜଳ ନିଷ୍କାସନରେ ସମସ୍ୟା ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ରହିଥିବା କହିଛନ୍ତି ଜିଲ୍ଲାପାଳ। ବର୍ଷା ଜଳ ନିଷ୍କାସନ ପାଇଁ ପାଣି ପମ୍ପର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ଆମର ସମସ୍ତ ତହସିଲ, ବ୍ଲକ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ତାଙ୍କର କଣ୍ଟ୍ରୋଲ ରୁମ୍ ଖୋଲା ରଖିବା ପାଇଁ କୁହାଯାଇଛି। ଜିଲ୍ଲା କାର୍ଯ୍ୟାଳୟରେ ମଧ୍ୟ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାମ କରୁଛି। ଏହି ସମୟରେ ମ୍ୟୁନିସିପାଲିଟି ଏରିଆରେ ବେଶ ପର୍ଟିକୁଲାରଲି ଆମକୁ ଡ୍ରେନେଜ୍ ସମସ୍ୟା ଦେଖାଯାଏ। ତେଣୁ ସବୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଯେଉଁ ଜାଗାରେ ଡ୍ରେନ୍ର ଚୋକ୍ ପଏଣ୍ଟ ଥାଏ, ସେ ଚୋକ୍ ପଏଣ୍ଟ ଗୁଡ଼ିକୁ ଇମିଡ଼ିଏଟଲି କିପରି ଭାବରେ ରିମୁଭାଲ୍ କରାଯିବ, ଆଡିକ୍ୱେଟ୍ ପମ୍ପିଂ ଆରେଞ୍ଜମେଣ୍ଟ ମଧ୍ୟ କରିବେ। ଡ୍ରେନେଜ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସେଇଭଳିଆ କରାଯାଉଛି।
ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବିଡିଓ, ତହସିଲଦାର ସେମାନଙ୍କର କଣ୍ଟ୍ରୋଲ ରୁମ୍ ଓପନ୍ ରଖିବେ ଏବଂ ଯେଉଁ ତଳ ତଳ ଅଞ୍ଚଳ, ଯେଉଁ କୋଟପାଡ଼ ଏରିଆ ଅଛି ଏବଂ ବୋରିଗୁମା ଏରିଆ ଅଛି, ଯେଉଁଟା ଇନ୍ଦ୍ରାବତୀ ରିଜର୍ଭରର ବ୍ୟାଙ୍କରେ ଯେଉଁ ଗାଁ ଗୁଡ଼ାକ ରହୁଛି, ସେମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ସେଥିରେ ଫ୍ଲଡ୍ ସେଲ୍ଟର୍ସ ମାନଙ୍କରେ ସବୁ ଚେକ୍ କରିକି ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି।